ମୁଁ ତ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏହି ରେସିପିଟା ଦେଖିଲା ମାତ୍ରକେ ଭାବିବେ, ଆମେ ଆଗରୁ କାହିଁକି ଜାଣିନଥିଲୁ ଯେ ଭେଣ୍ଡିରେ ଏତେ ସୁନ୍ଦର ଆଇଟମ୍ ଅଛି ବୋଲି। ତ ତେବେ ଦେଖନ୍ତୁ ଆଜିର ଏଇ ଭେଣ୍ଡିର ନୂଆ ମସଲାଦାର ରେସିପି ତ ମୋ ଚ୍ୟାନେଲରେ। ତ ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭେଣ୍ଡି ମସଲାର ଗୋଟେ ନୂଆ ରେସିପି। ତ ତା ପୂର୍ବରୁ ଯେଉଁମାନେ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁକି ଭେଣ୍ଡିର ଯେହେତୁ ଗୋଟେ ସୁନ୍ଦର ରେସିପି ବନାଉଛନ୍ତି, ତ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଶର ଭେଣ୍ଡି ଦେଖନ୍ତୁ କେତେ ଗ୍ରୀନ୍ ଅଛି, 250 ଗ୍ରାମ। ପିଆଜ, ଟୋଟାଲ୍ ପିଆଜ ଏଠି ୟୁଜ୍ ହେଇଛି ତିନିଟା, ଯେଉଁଟାକି ଓନିଅନ୍। ତ ଦୁଇଟା ଟମାଟୋ, ଆଉ ଏଇଟା ଯେଉଁ ତିନିଟା ପିଆଜରୁ ଗୋଟେ ପିଆଜ କାଟିଛି। ତ ଏଇଟା ହେଉଛି ସବୁ ଗୋଟା ଗରମ ମସଲା ସବୁ ଅଛି ଏଥିରେ, ଯେଉଁଟାକି ତରକାରୀ ବ୍ୟବହାର କରାହେବ, ମସଲାଟା ଯେତେବେଳେ ବନାହେବ। ତ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ତେଲକୁ ଗରମ କରିସାରିଲା ପରେ ଯେଉଁ ଭେଣ୍ଡିଟାକୁ କାଟିକି ରଖିଥିଲେ, ତ ସେ ଭେଣ୍ଡିଟାକୁ ଆମେ ଭାଜିବା। ତ ଆପଣମାନେ କ'ଣ କରିବେ ନା, ଭେଣ୍ଡିର ସାଇଜ୍ ହିସାବରେ ଅଧିକା ଛୋଟ କିମ୍ବା ବଡ଼ କରିବେନି। ତ ମିଡ଼ିୟମ୍ ହିସାବରେ ଭେଣ୍ଡିଟାକୁ ଆମେ କାଟିବା। ତ ଗୋଟେ ଭେଣ୍ଡି ଯଦି ବଡ଼ ଥାଏ, ତାକୁ ଚାରି ଫାଳ କରିବେ, ନାଇଁ ତ ଦୁଇ ଭାଗ ତିନି ଭାଗରେ ବି ଡିଭାଇଡ଼ କରିଦେବେ। ତ ଦେଖନ୍ତୁ, ଭେଣ୍ଡିରେ ଅଳ୍ପ ଟିକେ ଲୁଣ ଦେଇ ଦେଇକି ଏମିତି ଆମେ ଭେଣ୍ଡିଟାକୁ ଘୋଡ଼େଇ ଦେବା। ତ ମିନିମମ୍ ଟାଇମ୍ 5 ମିନିଟ୍ ପାଇଁକି। ତ 5 ମିନିଟ୍ ପାଇଁକି ଭେଣ୍ଡିଟାକୁ ଘୋଡ଼େଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, କଭରଟାକୁ କାଢ଼ିଦେବା। ତ ଚାଲନ୍ତୁ ଦେଖିବା, କଭରଟା କାଢ଼ି ଦେଇ ସାରିଲା ପରେ ଭେଣ୍ଡିର କଲର୍ଟା କେତେ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଭେଣ୍ଡିଟାକୁ ଏମିତି ଆମେ ଭାଜିବା। ତ 5 ମିନିଟ୍ ଭେଣ୍ଡିଟାକୁ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ୟାକୁ କାଢ଼ିଦେବା, ଭେଣ୍ଡିଟା କାଢ଼ିଦେବା। ଭେଣ୍ଡି କାଢ଼ି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ତିନିଟା ପିଆଜ ୟୁଜ୍ କରିଥିଲେ, ଗୋଟେ ପିଆଜ ମୋର ମସଲା ପାଇଁକି ଅଛି, ଆଉ ଯେଉଁ ପିଆଜ ଦୁଇଟା, ତାକୁ ଆମେ କ'ଣ କରିବା ନା, ତାକୁ ଯେମିତି ଚିଲିରେ ଚିଲି ଆଇଟମ୍ ସବୁ ଯେମିତି କରାଯାଏ, ତାକୁ ଯେମିତି ପାଖୁଡ଼ା ପାଖୁଡ଼ା କରାଯାଇଥାଏ, ତ ସେମିତି ଆମେ ୟାକୁ ପାଖୁଡ଼ା ପାଖୁଡ଼ା ବାହାର କରିଦେଇଥିବା, ତା'ର ଲେୟର୍ ଗୁଡ଼ା ବାହାର କରିଦେଇଥିବା। ତ ତେବେ ଆମେ କ'ଣ କରିବା ନା, ପିଆଜଟାକୁ ଆମେ ଭାଜିଦେବା। ତ ପିଆଜଟାକୁ ଅଧିକା ଭାଜିବେନି, ଜଷ୍ଟ ଟିକେ ହାଲକା କଲର୍ ହେବା ଯାଏ ଭାଜିଦେବେ। ତ ଦେଖନ୍ତୁ, ପିଆଜଟା ଟିକେ ହାଲକା କଲର୍ ହେଇଗଲା। ଏବେ ଆମେ କ'ଣ କରିବା ନା, ପିଆଜକୁ ବାହାର କରିଦେବା। ତ ପିଆଜଟା ଯେତେବେଳେ ଫ୍ରାଏ ହେଇସାରିଲା ପରେ ଆମେ ଏବେ ପିଆଜକୁ ବାହାର କରିଦେବା। ତ ଏବେ ଆମେ କ'ଣ କରିବା ନା, ସେମ୍ ପ୍ୟାନ୍ରେ ତେଲ ଦେଇଦେବା। ତ ତେଲ ଦେଇ ଦେଇ ସାରିଲା ପରେ ତେଲଟା ଟିକେ ଅଧିକା ଦେବେ। ତ ତେଲ ଟିକେ ଦେଇ ଦେଇ ସାରିଲା ପରେ ତେଲକୁ ଗରମ କରିଦେବା। ତେଲ ଗରମ କରିସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଗୋଟା ଗୋଟା ମସଲା କିଛି ଦେବା। ଡାଲଚିନି ଦେଲି। ତ ଡାଲଚିନି ଦେଇ ସାରିଲା ପରେ ଜିରା ଟିକେ ଦେଇଦେବେ। ଆପଣ ଚାହିଁଲେ ଏଠି ଫୁଟଣ ବି ଦେଇପାରିବେ ଆଉ ଟିକେ ଟେଷ୍ଟ ଲାଗିବା ପାଇଁକି। ତ ମୁଁ ଜିରା ବି ଦେଇଦେଇଛି। ଆଉ ଦୁଇଟା କଞ୍ଚା ଲଙ୍କା, ତ ଦୁଇଟା କଞ୍ଚା ଲଙ୍କାକୁ ଦୁଇ ଭାଗରେ କାଟିକି ତାକୁ ମୁଁ ଦେଇଦେଲି। ତାପରେ ଯେଉଁ କାଟିକି ରଖିଥିଲି ଗୋଟେ ପିଆଜ, ସେ ପିଆଜଟାକୁ ଦେଇଦେଲି। ତ ପିଆଜକୁ ଦେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁକି ଛାଡ଼ିଦେବା। ତ ପିଆଜରୁ ଟିକେ ଭଲ ଭାବରେ କଲର୍ ଛାଡ଼ି ଆସିଲା ପରେ ଆମେ ଏବେ କ'ଣ କରିବା ନା, ଗୋଟେ ଚାମଚର ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ତ ତା ପୂର୍ବରୁ ଦେଖିଦିଅନ୍ତୁ, ପିଆଜଟା ଭଲ ଭାବରେ କଲର୍ଟା ଚେଞ୍ଜ ହେଇସାରିଲାଣି। ତ ଏବେ ଆମେ ଏଇଠି କ'ଣ କରିବା ନା, ଗୋଟେ ଚାମଚର ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ତ ଅଦା ରସୁଣ ପେଷ୍ଟ ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏଇଠି ଆମେ କ'ଣ କରିବା ନା, ଯେଉଁ ଟମାଟୋର ପ୍ୟୁରି ଦେଇଦେବା। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବି ୟୁଜ୍ କରିପାରିବେ, ନାଇଁ ତ ଟମାଟୋକୁ କାଟିକି ବି ୟୁଜ୍ କରିପାରିବେ। ତ ମୁଁ କ'ଣ କଲି ନା, ଟମାଟୋଟାକୁ ହୋମ୍ ମେଡ଼୍ ଟମାଟୋ ପ୍ୟୁରି, ତ ମୁଁ ଟମାଟୋଟା ନିଜେ ଘରେ ବନେଇ ଦେଇଥିଲି ଟମାଟୋ ପ୍ୟୁରି। ତ ଏବେ ଆମେ କ'ଣ କରିବା ନା, ତାକୁ ସବୁ ମିଶାଇଦେବା ଭଲ ଭାବରେ। ମିଶାଇ ଦେଇ ସାରିଲା ପରେ ଦେଖନ୍ତୁ ମସଲାଟା କେତେ ସୁନ୍ଦର ଭାବରେ। ଏବେ ଆମେ ନେକ୍ସଟ ମସଲା ସବୁ ଆଡ଼୍ କରିବା। ତ ନେକ୍ସଟ ମସଲା ଆଡ଼୍ କରିବାରେ ମୋର କ'ଣ ଅଛି ନେକ୍ସଟ ମସଲା ଗୁଡ଼ାକ? ତ ଫାଷ୍ଟ ଦେଇଦେବା ଜିରା ଗୁଣ୍ଡ, ତାପରେ ଦେଇଦେବା ହଳଦୀ। ତ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ ଆଉ ଗୋଟେ ଅଧା ଚାମଚର ଧନିଆ ଗୁଣ୍ଡ। ତ ଆପଣ ରାଗ ଯେତିକି ଖାଇବେ ସେତିକି ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ତ ଏସବୁକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ଦେଇକି ହାଲକା ଟିକେ ପାଣି ଦେଇଦେବା। ତ ପାଣି ଦେଇ ଦେଇ ସାରିଲା ପରେ ଯେଉଁଟାକି ମସଲାଟା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଏ ମସଲାଟାକୁ ଆମେ କିଛି ସମୟ ପାଇଁକି ଛାଡ଼ିଦେବା। ତ ଏବେ ଆମେ କ'ଣ କରିବା ନା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଯେହେତୁ ଭେଣ୍ଡିରେ ବି ଲୁଣ ଦେଇ ଦେଇଥିଲେ, ତ ଏଇଠି ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେବା। ତ ମସଲାରେ ଲୁଣ ଦେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ମସଲାଟାକୁ ମିଶାଇଦେବା। ମିଶାଇ ଦେଇକି ଅତି କମ୍ରେ 2 ମିନିଟ୍ ଖଣ୍ଡ, 2ରୁ 3 ମିନିଟ୍ ଖଣ୍ଡ ଆମେ କଭର୍ କରିଦେବା। ତ 2ରୁ 3 ମିନିଟ୍ କଭର୍ କରିସାରିଲା ପରେ, ତ ଦେଖନ୍ତୁ, ଏବେ ଆମେ 2ରୁ 3 ମିନିଟ୍ ପରେ କଭର୍କୁ କାଢ଼ିଦେବା। କଭର୍କୁ କାଢ଼ି ଦେଇ ସାରିଲା ପରେ ମସଲାର କନସିଷ୍ଟାନ୍ସି ଦେଖିବା। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, କେତେ ସୁନ୍ଦର ଭାବରେ ମସଲାଟା ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା, ମସଲାଟାକୁ ଟିକେ ଭଲ ଭାବରେ ଆଉ ଥରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ସେଇ ଯେଉଁ ଭେଣ୍ଡିଟାକୁ ଫ୍ରାଏ କରି ରଖିଥିଲେ, ତ ସେ ଭେଣ୍ଡି ଫ୍ରାଏ ତାକୁ ଆମେ ଏବେ ଏଠି ଦେଇଦେବା। ତ ଦେଖନ୍ତୁ, ଏବେ ଆମେ ଭେଣ୍ଡିର ଫ୍ରାଏଟାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ପିଆଜଟାକୁ ଫ୍ରାଏ କରି ରଖିଥିଲେ, ତ ସେ ଭଜା ପିଆଜଟାକୁ ବି ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି ଏ ରେସିପିଟା। ଆପଣମାନେ, ମୁଁ ତ ସଜେଷ୍ଟ କରିବି, ଆପଣମାନେ ଥରେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ, ଏହାକୁ ଏନ୍ଜୟ କରନ୍ତୁ। ରୁଟି ସହିତ, ପରଟା ସହିତ, ସାଇଡ଼୍ ଡିସେସ୍ ହିସାବରେ ବହୁତ ହିଁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଭେଣ୍ଡିଟା ଭଲ ଭାବରେ ମସଲାରେ ମିଶାଇ ସାରିଲା ପରେ ଭାଜିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁକି ଟିକେ ଛାଡ଼ିଦେବା। ତ ଏମିତି ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆଉ ଗରମ ମସଲା ଆଉ ଆମଚୁର ପାଉଡ଼ର ଆଡ଼୍ କରିବା। ଯଦି ଆମଚୁର ପାଉଡ଼ର ଆପଣଙ୍କ ପାଖରେ ନଥାଏ, ତେବେ ଗରମ ମସଲା ହିଁ ୟୁଜ୍ କରିଦେବେ। ତ ଏବେ ଆମେ କ'ଣ କରିବା ନା, ଆକୁ ହାଲକା 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ଖଣ୍ଡେ ଆମେ କଭର୍ କରିଦେବା। ତ ଦେଖିବା ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚର ଗରମ ମସଲା ଦେଇଦେବା। ତ କାଫି ବାସ୍ନା ତ ପୁରା ମସ୍ତ ଆସୁଥିଲା। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଥରେ ନିଶ୍ଚିନ୍ତ ବନେଇକି ଟ୍ରାଏ କରିକି ଖାଇକି ଦେଖନ୍ତୁ, ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗିଲା ଏ ରେସିପିଟା। ତ ଆପଣମାନେ ୟାକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ସାଇଡ଼୍ ଡିସେସ୍ ହିସାବରେ ଆପଣମାନେ ୟାକୁ ଏନ୍ଜୟ କରିପାରିବେ। ତ ତେବେ ମୁଁ ଆଶା କରିବି ଆପଣମାନଙ୍କୁ ମୋର ଆଜିର ଏଇ ଭେଣ୍ଡିର ସୁନ୍ଦର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଟା ଆଜି ମୋର ଥିଲା ଭେଣ୍ଡିର ଦୋ ପିଆଜା। ତ ମୋର ଏଇ ଭେଣ୍ଡିର ଦୋ ପିଆଜ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଆମେ ୟାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିବା। ତ ପ୍ଲେଟ୍କୁ ବାହାର କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେଲେ। ପ୍ଲେଟ୍କୁ ବାହାର କରିସାରିଲୁ, କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ମୋର ଆଜିର ଏଇ ଭେଣ୍ଡିର ଦୋ ପିଆଜ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ତ I Hope ଆପଣମାନଙ୍କୁ ଭେଣ୍ଡି ଦୋ ପିଆଜ ରେସିପିଟା ବହୁତ ଭଲ ଲାଗିଥିବ। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ରେସିପି ଗୁଡ଼ାକ ସବୁ ଲାଇକ୍ କରିବେ। ମୁଁ ତେବେ ରହୁଛି, ନମସ୍କାର। Thank you so much.